ଏମଏମଡିଆର ସଂଶୋଧନ ଅଧିନିୟମ 2026କୁ ବିରୋଧ କରି ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ଭଞ୍ଜନଗର ସହରରେ ମଶାଲ ଶୋଭାଯାତ୍ରା ଆୟୋଜିତ ହୋଇଛି। ଜିଲ୍ଲା କଂଗ୍ରେସ ସଭାପତି ଦଣ୍ଡପାଣି ପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି ଶୋଭାଯାତ୍ରାରେ ବିଭିନ୍ନ ବ୍ଲକର ସଭାପତି, ମହିଳା ସଭାନେତ୍ରୀ, ସମ୍ପାଦକ ଓ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। କର୍ମୀମାନେ ମଶାଲ ଧରି ଭଞ୍ଜନଗର ସହର ପରିକ୍ରମା କରିବା ସହ କେନ୍ଦ୍ର ସରକାରଙ୍କ ଖଣି ନୀତିକୁ ବିରୋଧ କରି ନାରାବାଜି କରିଥିଲେ। କଂଗ୍ରେସର ଅଭିଯୋଗ ଅନୁଯାୟୀ ଏହି ସଂଶୋଧନ ଅଧିନିୟମ ଓଡ଼ିଶାର ଖଣିଜ ସମ୍ପଦ ଓ ଲୋକଙ୍କ ସ୍ୱାର୍ଥ ବିରୋଧୀ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଅଗଷ୍ଟ 24ରୁ ସେପ୍ଟେମ୍ବର 9 ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଓ ଜନଜାଗରଣ ଅଭିଯାନ ଚାଲିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଜିଲ୍ଲା, ବ୍ଲକ, ପୌରାଞ୍ଚଳ ଓ ଗ୍ରାମ ସ୍ତରରେ ନୁକ୍କଡ଼ ସଭା ସହ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ଏହି ଅଧିନିୟମ ବିଷୟରେ ଅବଗତ କରାଯିବ। ଆସନ୍ତା ସେପ୍ଟେମ୍ବର 9ରେ ଭୁବନେଶ୍ୱରରେ ହେବାକୁ ଥିବା ଏମଏମଡିଆର ସଂଶୋଧନ ବିରୋଧୀ ସର୍ବଦଳୀୟ କନଭେନସନକୁ ସଫଳ କରିବା ପାଇଁ ମଧ୍ୟ ଜନସମର୍ଥନ ସଂଗ୍ରହ କରାଯାଉଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ନିଖିଳ ଭାରତ କଂଗ୍ରେସ କମିଟି ଏବଂ ରାଜ୍ୟ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ସବୁ ଜିଲ୍ଲାରେ ଏମଏମଡିଆର ଆକ୍ଟ ଯୋଉ କରିଛନ୍ତି, ବିଲ୍, କଳା ଆଇନ ଯୋଉ ମୋଦି ସରକାର ଆଣିଛନ୍ତି ଏମଏମଡିଆର 226, ତାକୁ ପ୍ରତ୍ୟାହାର ପାଇଁ ଆମେ ଦାବି କରୁଛୁ। ପ୍ରତ୍ୟେକ ରାଜ୍ୟ ଅପେକ୍ଷା ଓଡ଼ିଶା ହେଉଛି ସବୁଠାରୁ ଭାରତ ବର୍ଷରେ ଖଣିରେ ପରିପୂର୍ଣ୍ଣ, ଯୋଉଠିକି 67% chromite, 68% bauxite, more than 70% iron, ପ୍ରତ୍ୟେକ ଜିନିଷ ଖଣିଜ ପଦାର୍ଥ ବିକିଦେବା ପାଇଁ ମୋଦି ସରକାର ଆଡାନୀ ଆମ୍ବାନୀଙ୍କୁ ଚକ୍ରାନ୍ତ ଚଲେଇଛନ୍ତି। ଇଏ ହେଲା କର୍ପୋରେଟ ସରକାର। ମୋଦି ସରକାର ଏଭଳି ପ୍ରକାର ଚକ୍ରାନ୍ତ କରିଛନ୍ତି, ସବୁ ଖଣିକି ନେଇ ବିକିବା ପାଇଁ ଚକ୍ରାନ୍ତ କରିଛନ୍ତି। ୟାକୁ ବିକି ଦେଇକି ସବୁ ଟ୍ୟାକ୍ସ ଆମର ଓଡ଼ିଶାର ଯୋଉ ଗରିବ, ଓଡ଼ିଶାକୁ ଅତି ଗରିବ କରିବା ପାଇଁ ଏମାନେ ଯୋଉ ଚକ୍ରାନ୍ତ କରିଛନ୍ତି, ଆ ବିରୁଦ୍ଧରେ ଆମର ଆଜି ପ୍ରତିବାଦ ମଶାଲ ଯାତ୍ରା। ଏବଂ ଏହା ଯେତେ ପର୍ଯ୍ୟନ୍ତ କଳା ଆଇନ ଯେଭଳି ପ୍ରତ୍ୟାହାର ନ ହୁଏ, ସେତେ ପର୍ଯ୍ୟନ୍ତ ଏ ସଂଗ୍ରାମ ଚାଲୁ ରହିବ। ଯେଉଁଭଳି ଭାବେ ମୋଦି ସରକାର ଗୋଟେ କୃଷି କଳା ଆଇନ ଆଣିଥିଲେ, ତାକୁ ବାଧ୍ୟ ହେଲେ ଶେଷକୁ ବିତ୍ରା କରିବା ପାଇଁ, ଏଇଭଳିଆ କଳା ଆଇନକୁ ବିତ୍ରା କରିବା ପାଇଁ ଆମେ ସବୁ ଗାଁର ରାଜରାସ୍ତାରେ ଓହ୍ଲେଇଛୁ, ଆହୁରି ଓହ୍ଲେଇବୁ ଏବଂ କୋର୍ଟରେ ମଧ୍ୟ, ହାଇକୋର୍ଟରେ, ସୁପ୍ରିମକୋର୍ଟ ମଧ୍ୟ।
ସୁରଭି ବିଷୋୟୀ, ଗଞ୍ଜାମ ଜିଲ୍ଲା ସଭାପତି, ଓମେନ୍ ୱିଙ୍ଗ।
ମ୍ୟାଡ଼ାମ, ଆଜିର ଯୋଉ ମଶାଲ ଶୋଭାଯାତ୍ରା ଆୟୋଜନ ହେଇଛି, ପ୍ରକୃତରେ ଏହାର ଉଦ୍ଦେଶ୍ୟ କଣ ରହିଛି, କଣ ଜଣେଇବାକୁ ଆପଣ ଚାହୁଁଛନ୍ତି?
ଦେଖନ୍ତୁ, ଆମର ଏଇ ଯୋଉ ନିକଟ ଅତୀତରେ ଯୋଉ Mines and Minerals Development Act ଯୋଉ ଆମେଣ୍ଡମେଣ୍ଟ ବିଲ୍ ଯୋଉଟା ପାସ୍ ହେଲା, ଗୃହୀତ ହେଲା ପାର୍ଲାମେଣ୍ଟରେ, ତ ସେତେବେଳେ ଆକ୍ଚୁଆଲି ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍ୱୀକୃତି ପ୍ରାପ୍ତି କରିବାର ଥିଲା। ବଟ୍ ସେମାନେ ସବୁ ପାୱାରକୁ ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନିଜ ହାତକୁ ନେଇଗଲେ। ଆମର ଯୋଉ ଓଡ଼ିଶାରେ ଯୋଉ 20 ଜଣ ଅଛନ୍ତି ଏମପି, ସେମାନେ ତାଙ୍କ ପାଟି ମଧ୍ୟ ଖୋଲିଲେ ନାହିଁ। କିନ୍ତୁ ସେମାନେ ଯଦି ଚାହିଁଥାନ୍ତେ, ସେମାନେ ଏଥିରେ ପାଟି ଖୋଲିକି ଆଟଲିଷ୍ଟ କିଛି ନହେଲେ ମଧ୍ୟ ଗୋଟେ ଆର୍ଗୁମେଣ୍ଟ ହେଇପାରିଥାନ୍ତା ଯେ ଏଇ ଯୋଉ ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟର ପାୱାରକୁ ସେମାନେ କାହିଁକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ନେଇଯାଉଛନ୍ତି, ସେମାନେ ପାଟି ଖୋଲି ପାରିଥାନ୍ତେ। ଏହା ଦ୍ୱାରା କଣ ହେଲା ଦେଖନ୍ତୁ, ଯୋଉ ଆମର ଅଛି କେରଳ ହଉ କିମ୍ବା ତାମିଲନାଡୁ ହଉ କିମ୍ବା ହିମାଚଳ ପ୍ରଦେଶ ହଉ, ସେମାନେ ଏଇ ବିଲ୍ କୁ ପାସ୍ ନ କରିବା ପାଇଁ ସେମାନେ ପାଟି ଖୋଲିଲେ। ମୁଁ ପଚାରୁଛି, ଆମର ଯୋଉ ଓଡ଼ିଶାରେ ଯୋଉ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ସେମାନେ କାହିଁକି ପାଟି ଖୋଲିଲେ ନାହିଁ? ସେମାନେ କାହିଁକି ମୁଣ୍ଡ ପୋତିକି ଧୀର ରହିଗଲେ? ଏବଂ ଯେତେବେଳେ ନବୀନ ପଟ୍ଟନାୟକ, ଆମର ଯିଏ ଫର୍ମର ଚିଫ ମିନିଷ୍ଟର ଥିଲେ, ସିଏ ମଧ୍ୟ ମୋହନ ମାଝୀଙ୍କୁ ଫୋନ ଯୋଗେ କହିଥିଲେ ମଧ୍ୟ, ୱାର୍ନ ବି କରିଥିଲେ ଯେ ଏଇ ବିଲ୍ କୁ ପାସ୍ ନ କରିବା ପାଇଁ ବୋଲି। କିନ୍ତୁ ମୋହନ ମାଝୀ ଯୋଉ ଆମର ସିଏମ ଅଛନ୍ତି, ସେ ନବୀନ ପଟ୍ଟନାୟକଙ୍କର କୌଣସି କଥାକୁ ଗୁରୁତ୍ୱ ଦେଲେନି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟର ସବୁ ପାୱାରକୁ ନେଇଗଲା। ଏହା ଦ୍ୱାରା ଯୋଉ ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ 1 ଲାଖ ସିଆର ର ଯୋଉ ପ୍ରଫିଟ ହେବାର ଥିଲା, ଯୋଉ ମାଇନ୍ସ ଆଣ୍ଡ ମିନେରାଲ୍ସ ଯୋଉ ଆସୁଥିଲା, ସେଇଟା ପୁରା ଏବେ ରହିଗଲା। ଏଇଠି ରେଭେନ୍ୟୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜେନେରେଟ ହେଲା, କିନ୍ତୁ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ତାର ସେଲ୍ସ ଟ୍ୟାକ୍ସ କି କୌଣସି ରେଭେନ୍ୟୁ ମିଳିଲା ନାହିଁ। ଏହା ଦ୍ୱାରା ଯୋଉ ଆମର ଇଣ୍ଡିଆରେ ଯେତିକି ମାଇନ୍ସ ଆଣ୍ଡ ମିନେରାଲ ଆସୁଛି, ଯୋଉ ଆଇରନ୍ ଓର୍, ବକ୍ସାଇଟ୍ ଆସୁଛି, ତାର 55 ରୁ 60 ପରସେଣ୍ଟେଜ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦଉଥିଲା। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ଏତିକି ହାତ ବଢଉଥିଲା, ତା ଅନୁସାରେ ସେଇ ଅନୁପାତରେ, ସେଇ ରେସିଓରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ତାର ପଇସା ତାକୁ ମିଳିବା କଥା ଥିଲା, ତାକୁ ତାର ରେଭେନ୍ୟୁ ମିଳିବା କଥା ଥିଲା। କାହିଁକି ନା ସେଇ ରେଭେନ୍ୟୁ ଆସିଥିଲେ ଆମର ଯୋଉ ରିମୋଟ ଏରିଆ ଅଛି, ଯୋଉ ଆଦିବାସୀ ଲୋକମାନେ ଅଛନ୍ତି, ତାଙ୍କର ମେଡିକାଲ ପାଇଁ, ତାଙ୍କର ସ୍କୁଲିଂ ପାଇଁ, ରୋଡ ଡେଭଲପମେଣ୍ଟ ପାଇଁ ଏଥିରେ ସେଇ ପଇସା ଆସିକି ୟୁଜ ଆସୁଥିଲା। କିନ୍ତୁ ଏମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅନଦେଖା ଯୋଗୁ, ତାଙ୍କର ସେଇ ଯୋଉ ଆଟେନସନ ଯୋଉ କୋଲାପ୍ସ କରିଗଲା ଓଡ଼ିଶା ପ୍ରତି, ତା ପାଇଁ ବୋଲି ଏବେ ଓଡ଼ିଶା ନିଶ୍ଚିତ ଭାବରେ ସଫର ହବ। ସେଥିପାଇଁ ଆମେ ଏବେ ମଧ୍ୟ ଦାବି କରୁଛୁ, ଏଇ ଯୋଉ ମଶାଲ ଯାତ୍ରା ବି ଏବେ ହଉଛି, ଆମର ଯିଏ ଅଛନ୍ତି ସଭାପତି ସାର୍ ଭକ୍ତଚରଣ ଦାସ, ଆମର ଜିଲ୍ଲା ସଭାପତି ଅଛନ୍ତି ଦଣ୍ଡପାଣି ପାତ୍ର ସାର୍, ଏମାନଙ୍କର ତତ୍ତ୍ୱାବଧାନରେ ଆମେ ଆଜି ମଶାଲ ଯାତ୍ରା ଅର୍ଗାନାଇଜ କରିଛୁ ଏବଂ ଆମେ ଦାବି କରୁଛୁ ଯେ ଏଇ ଯୋଉ ଆମେଣ୍ଡମେଣ୍ଟ ବିଲ୍କୁ ପ୍ରତ୍ୟାହାର କରାଯାଉ ଏବଂ ପୁଣି ଥରେ ଆ ଉପରେ।